ଆସନ୍ତା 9 ତାରିଖରେ ବ୍ରହ୍ମପୁର ସହରରେ 24 ଘଣ୍ଟିଆ ଜଳ ଯୋଗାଣ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବ। ଏହାକୁ ଆଡମ୍ବରରେ କରିବା ନେଇ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଗଜପତି ନଗରସ୍ଥିତ ବିଧାୟକଙ୍କ ବାସଭବନ ନିକଟରେ ବିଧାୟକ ବିକ୍ରମ ପଞ୍ଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହିଦିନ ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀର ମଧ୍ୟ ପାଳନ କରାଯିବ। ଏ ଅବସରରେ ସ୍ଥାନୀୟ ଗୋସାଣୀ ନୂଆଗାଁ ଥାନା ଛକଠାରୁ ଦଳୀୟ କର୍ମୀ ଓ ନେତା ଏକ ଜନସଚେତନତା ପଦଯାତ୍ରାରେ ବାହାରି ଗିରିରୋଡ ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯିବ। ସେହିପରି 11 ତାରିଖରେ ସ୍ଥାନୀୟ ଖଲିକୋଟ କଲେଜଠାରୁ ରେଡିଓ ଷ୍ଟେସନ ଲୋଚାପଡ଼ା ପର୍ଯ୍ୟନ୍ତ ଦଳୀୟ କର୍ମୀ ଜନସଚେତନତା ପଦଯାତ୍ରାରେ ବାହାରି ଲୋଚାପଡ଼ାଠାରେ ହେବାକୁ ଥିବା ସାଧାରଣ ସଭା ସ୍ଥଳରେ ପହଞ୍ଚିବେ। 12, 13 ଓ 14 ତାରିଖ 3 ଦିନ ଧରି ମହାନଗର ନିଗମର ସମସ୍ତ ୱାର୍ଡର ସକ୍ରିୟ କର୍ମୀଙ୍କୁ ନେଇ 3 ଦିନିଆ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ଟାଉନ ହଲ୍ଠାରେ ଅନୁଷ୍ଠିତ ହେବ।
ଆସନ୍ତା 9 ତାରିଖ ଦିନ ଗୋପବନ୍ଧୁଙ୍କ ଜୟନ୍ତୀ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ ରହିଛି ପଦଯାତ୍ରା ପାଇଁ, ସେଦିନ ଆମେ ପଦଯାତ୍ରା କରିବା ସହିତ ଧନ୍ୟବାଦ ସମାରୋହ ମଧ୍ୟ କରିବୁ। ଯେହେତୁ 24x7 9 ତାରିଖ ଦିନ ଲଞ୍ଚ ହେବ ବ୍ରହ୍ମପୁର ସହରରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରକୁ ଯାହା ସବୁ ଦେଇଛନ୍ତି ସେଇ ଉଦ୍ଦେଶ୍ୟରେ ମଧ୍ୟ ଆମେ ଗୋଟେ ସଜେସନ୍ ଆସିଲା ଯେ ତାକୁ ଆମେ ଧନ୍ୟବାଦ ସମାରୋହ ମଧ୍ୟ କରିବା। ସେ ପଦଯାତ୍ରା ଆମେ ଧନ୍ୟବାଦ ଦେବୁ। 11 ତାରିଖ ଦିନ ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଜୟନ୍ତୀ, ସେଦିନ ମଧ୍ୟ ପଦଯାତ୍ରା କରିକି ଆମେ ଧନ୍ୟବାଦ କରିବୁ। ଏବଂ ତା ସହିତ ଆଜି ଆମର ଯେଉଁ ପ୍ରଶିକ୍ଷଣ ଶିବିର ହେବ 12, 13, 14, ସେଥିରେ ମଧ୍ୟ ପ୍ରତ୍ୟେକ ୱାର୍ଡ଼ରୁ 70 ଜଣ ଲେଖା ଭାଗ ନେବେ।
ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପ୍ରକାରେ ଅକ୍ଟୋବର 2ରୁ 12 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଜନହିତକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଛି, ଏଇ ଯେଉଁମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଜନହିତକର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଛି ଏବଂ ଇଣ୍ଡିଭିଜୁଆଲି ପ୍ରତ୍ୟେକ ଲୋକଙ୍କ ପାଖରେ କ'ଣ ପହଞ୍ଚିଛି ନା ନାହିଁ ନିଜର ସୁବିଧା ପାଇଁ, ପେନସନ୍ଠୁ ଧରି ଅନ୍ୟାନ୍ୟ ସବୁ ବିଷୟରେ। ତ ଏଇ କାର୍ଯ୍ୟକ୍ରମ ଯେଉଁ ହେଉଛି 2ରୁ 12, ଲୋକଙ୍କ ସହିତ ଯୋଡ଼ି ହେବା, ସମ୍ପର୍କ ରଖିବା, ଏ ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ।
ଗାନ୍ଧୀ ଜୟନ୍ତୀ ତଥା ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଆମର ପଦଯାତ୍ରା, ଯାହାକି ପ୍ରତିବର୍ଷ ଆରମ୍ଭ ହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ତା ପୁଣି 9 ତାରିଖରେ ଅଛି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ସେ କ୍ଷେତ୍ରରେ ଆଜି ମାନ୍ୟବର ବିଧାୟକ ବ୍ରହ୍ମପୁର ଆହ୍ୱାନ କରିଥିଲେ ଆମ ସମସ୍ତଙ୍କୁ ପ୍ରସ୍ତୁତି ବୈଠକ ବସାଇବାକୁ। 9 ତାରିଖଠୁ ଆରମ୍ଭ କରି 16 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ବିସ୍ତାର ଭାବେ ସଭ୍ୟ ସଭ୍ୟାମାନଙ୍କୁ କୁହାଯାଇଛି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।